ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ସମ୍ବଲପୁର ରେଳବାଇ ମଣ୍ଡଳ ଖଲିଆପାଲି ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଓ ବଲାଙ୍ଗୀର ଜିଲ୍ଲା ଖଲିଆପାଲି ରେଳ ଷ୍ଟେସନ ମଝିରେ ଆଠଟି ବଗି କୌଣସି କାରଣବଶତଃ ବିଚ୍ଛିନ୍ନ ହୋଇଯାଇଥିଲା। ଚେରୁପାଲି ଅଙ୍ଗନଦୀ ପଟୁ ପୂର୍ବ ବଗି ଛିଣ୍ଡି ଆଗକୁ ଗଡ଼ୁଥିବା ବେଳେ ସାଲେଭଟା ମୁର୍ସୁଣ୍ଡି ରାସ୍ତା ଫାଟକଠାରେ ଏହା ଅଟକି ରହିଥିଲା।